ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଆଜି ସନ୍ଧ୍ୟା ସୁଦ୍ଧା ମିଳିବ ବାତ୍ୟାର ସ୍ପଷ୍ଟ ଚିତ୍ର, ମୁକାବିଲା ପାଇଁ ସରକାର ପ୍ରସ୍ତୁତ, କହିଲେ ଏସ୍ଆର୍ସି। ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟା ହେବ କି ନାହିଁ ତାହା କୌଣସି ବି ମଡେଲ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଭାରତୀୟ ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଲଘୁଚାପର ରୂପ ନେଇ ଉତ୍ତର ପଶ୍ଚିମ ଦିଗରେ ବଙ୍ଗୋପସାଗର ଆଡ଼କୁ ଗତି କରୁଛି। ଏହି ଲଘୁଚାପ ଆଜି ସୁଦ୍ଧା ଅବପାତର ରୂପ ନେବା ପରେ ଏହା ତୀବ୍ର ଅବପାତ ହେବ କି ସାମୁଦ୍ରିକ ଝଡ଼ର ରୂପ ନେବ, ତାହା ସ୍ପଷ୍ଟ ହେବ। ଆଜି ସନ୍ଧ୍ୟା ସୁଦ୍ଧା ସମ୍ଭାବ୍ୟ ବାତ୍ୟାକୁ ନେଇ ସ୍ପଷ୍ଟ ଚିତ୍ର ମିଳିବ। ଆଉ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା ପାଇଁ ରାଜ୍ୟ ସରକାର, ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। କାଲି ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସମ୍ଭାବ୍ୟ ବାତ୍ୟାକୁ ନେଇ ଏଭଳି ମତ ରଖିବା ସହ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପୁଣିଥରେ ନିବେଦନ କରିଛନ୍ତି। ତେବେ ଆଇଏମ୍ଡିର ପ୍ରାରମ୍ଭିକ ଆକଳନ ଅନୁସାରେ ଏହି ଲଘୁଚାପ ଅଧିକ ଅବପାତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେଲେ ତାହା ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାର ସମୁଦ୍ର ଉପକୂଳ ଆଡ଼େ ଗତି କରିବ। ନମ୍ବର 2, ସ୍ଥଳଭାଗ ଛୁଇଁବା ବେଳକୁ ଦୁର୍ବଳ ହୋଇଥିବା ବାତ୍ୟା, କହିଲେ ପାଣିପାଗ ବିଜ୍ଞାନୀ। ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶରତ ସାହୁ ସୂଚନା ଦେଇ କହିଛନ୍ତି ଯେ ମେ 10ରେ ବାତ୍ୟା ଉପକୂଳ ନିକଟ ହେବା ପରେ ଦିଗ ବଦଳାଇପାରେ। ଦିଗ ବଦଳାଇବା ପରେ ବାତ୍ୟା ଦୁର୍ବଳ ହେବା ସମ୍ଭାବନା ରହିଛି। ସେହିପରି ବାତ୍ୟା ସ୍ଥଳଭାଗ ଛୁଇଁବା ବେଳକୁ ଦୁର୍ବଳ ହୋଇସାରିଥିବା ଆକଳନ କରାଯାଉଛି। ମେ 10 ତାରିଖରେ ବାତ୍ୟା ଧୀରେ ଧୀରେ ଦୁର୍ବଳ ହେବା ସମ୍ଭାବନା ମଧ୍ୟ ରହିଛି। ତେବେ ମେ 10 ତାରିଖ ଅପରାହ୍ନରେ କଟକ ଓ ଭୁବନେଶ୍ୱରରେ ବାତ୍ୟାର ପ୍ରଭାବ ପଡ଼ିପାରେ। ମେ 11 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବା ସମ୍ଭାବନା ରହିଛି ବୋଲି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶରତ ସାହୁ ପ୍ରକାଶ କରିଛନ୍ତି। ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇ କହିଛନ୍ତି ଯେ ବାତ୍ୟା କେବେ ଓ କେଉଁଠି ସ୍ଥଳଭାଗ ଛୁଇଁବ, ତାହାର ଆକଳନ କରାଯାଇ ନାହିଁ। ମେ 9 ତାରିଖରୁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀ ଫେରିଆସିବା ଉଚିତ ବୋଲି ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର 3, ସମ୍ଭାବ୍ୟ ବାତ୍ୟାର ପ୍ରଭାବ, 10ରେ ଚାରି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ 7 ତାରିଖରେ ଅବପାତ ଓ 8 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହାପରେ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ 10 ତାରିଖରେ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଚାରିଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରର ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 9 ଓ 10 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗର ଓ 10 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳକୁ ମତ୍ସ୍ୟଜୀବୀମାନଙ୍କ ପ୍ରବେଶ ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ନମ୍ବର 4, ପ୍ରାଥମିକ ଶିକ୍ଷକଙ୍କ ବଦଳି କ୍ୟାଲେଣ୍ଡର ଜାରି। 2022ରେ ଶିକ୍ଷକ ବଦଳି ପାଇଁ କ୍ୟାଲେଣ୍ଡର ପ୍ରକାଶ କରାଯାଇଛି। ମେ 31ରୁ ଅଗଷ୍ଟ 8 ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରଖିବାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗଣଶିକ୍ଷା ବିଭାଗର ଅନୁମତି ଲୋଡ଼ାଯାଇଛି। ବିଭାଗୀୟ ଅଧିକାରୀ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଯେ ମେ 31 ଠାରୁ ଶିକ୍ଷକ ଶିକ୍ଷୟିତ୍ରୀ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଜୁନ୍ 15 ସୁଦ୍ଧା ଆବେଦନପତ୍ର ଯାଞ୍ଚ, 20 ତାରିଖ ସୁଦ୍ଧା ପ୍ରସ୍ତାବଗୁଡ଼ିକୁ ନିର୍ଦ୍ଦେଶକଙ୍କ ନିକଟକୁ ପଠାଇବା, 25 ତାରିଖ ସୁଦ୍ଧା ରେଫରେନ୍ସ ମାମଲାଗୁଡ଼ିକ ରାଜ୍ୟ ମେଡିକାଲ ବୋର୍ଡକୁ ପଠାଯିବା, ଜୁଲାଇ 15 ସୁଦ୍ଧା ମେଡିକାଲ ବୋର୍ଡ ରିପୋର୍ଟ ଗ୍ରହଣ, 30 ସୁଦ୍ଧା ଡ୍ରାଫ୍ଟ ଯୋଗ୍ୟତା ତାଲିକା ପ୍ରକାଶ, ରାଜ୍ୟ ବା ଜିଲ୍ଲାସ୍ତରୀୟ ଯୋଗ୍ୟତା ତାଲିକା ଅଗଷ୍ଟ 16ରେ ପ୍ରକାଶ ସହ ଅଗଷ୍ଟ 23ରେ ବଦଳି ନିର୍ଦ୍ଦେଶ ଜାରି କରାଯିବ। ଅଗଷ୍ଟ 31 ସୁଦ୍ଧା ଶିକ୍ଷକମାନେ କାର୍ଯ୍ୟରେ ଯୋଗ ଦେବେ। ପ୍ରଧାନ ଶିକ୍ଷକ ବା ବରିଷ୍ଠ ପ୍ରଧାନ ଶିକ୍ଷକ, ଆସିଷ୍ଟାଣ୍ଟ ଶିକ୍ଷକ ବା ଜୁନିୟର ଶିକ୍ଷକ ବା ଚୁକ୍ତିଭିତ୍ତିକ ଜୁନିୟର ଶିକ୍ଷକଙ୍କ କ୍ଷେତ୍ରରେ ଏହି ବଦଳି ନିୟମ ଲାଗୁ ହେବ ବୋଲି କୁହାଯାଇଛି। ନମ୍ବର 5, ସାଂସ୍କୃତିକ ଦଳ ପାଇଁ ଅନଲାଇନରେ ହେବ ଆବେଦନ। ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା କାର୍ଯ୍ୟକ୍ରମ କରିବା ଏବେ ସହଜ ହେଲା। ସଂସ୍କୃତି ବିଭାଗ ଏବେ ଅନଲାଇନ୍ ମାଧ୍ୟମରେ ଏହି ସୁବିଧା ଯୋଗାଇ ଦେବ। ବିଭିନ୍ନ ଅନୁଷ୍ଠାନ, କଳାକାର ସିଧାସଳଖ ଆବେଦନ କରି ଏହି ଯୋଜନାର ଲାଭ ଉଠାଇ ପାରିବେ। ଉଲ୍ଲେଖ ଥାଉ କି, ଅନୁଷ୍ଠାନଗୁଡ଼ିକର ଅନୁରୋଧ ଆଧାରରେ ବିଭିନ୍ନ ଉତ୍ସବମାନଙ୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ନିମନ୍ତେ ବିଭାଗ ପକ୍ଷରୁ ସାଂସ୍କୃତିକ ଦଳ ପ୍ରେରଣ କରାଯାଏ। ଏହି ପ୍ରକ୍ରିୟାକୁ ସହଜ ଏବଂ ତ୍ୱରାନ୍ୱିତ କରିବାକୁ ବିଭାଗ ପକ୍ଷରୁ ଏକ ୱେବସାଇଟ୍ ପ୍ରସ୍ତୁତ କରାଯାଇଛି। ଏଥିରେ ସାମିଲ ହେବା ପାଇଁ ଅନୁଷ୍ଠାନଗୁଡ଼ିକ ଆସନ୍ତା ଜୁନ୍ 15 ସୁଦ୍ଧା ଆବଶ୍ୟକ ସୂଚନା ସହ ctms-ollc.in ମାଧ୍ୟମରେ ନିଜର ପଞ୍ଜୀକୃତ କରିବା ପାଇଁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧୁସୂଦନ ପାଢ଼ୀ କହିଛନ୍ତି। ଆଜିର ପାଣିପାଗ ସୂଚନା। କାଳବୈଶାଖୀ, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 7 ତାରିଖ ଶନିବାର ଅପରାହ୍ନ ସୁଦ୍ଧା ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଜପତି, ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। କାଳବୈଶାଖୀ ସମୟରେ ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟ ମଧ୍ୟରେ ଉପକୂଳ ଓଡ଼ିଶାର ଜିଲ୍ଲା ସମେତ ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବଜ୍ରପାତ।
ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଏହି ସମୟ ମଧ୍ୟରେ ଉପକୂଳ ଓଡ଼ିଶା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, କୋରାପୁଟ ଓ ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ନମ୍ବର 6, 493 କୋଟି ଟଙ୍କାର ଛଅଟି ଶିଳ୍ପ ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ। ରାଜ୍ୟରେ 493.62 କୋଟି ଟଙ୍କାର ଛଅଟି ଶିଳ୍ପ ପ୍ରକଳ୍ପକୁ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିଙ୍କ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ଅତିରିକ୍ତ 1317 ଜଣଙ୍କୁ କର୍ମନିଯୁକ୍ତି ମିଳିବ। ଯାଜପୁର କଳିଙ୍ଗନଗରରେ ଜଟିଆ ଷ୍ଟିଲ୍ ଦ୍ୱାରା ରଡ୍ ତିଆରି କାରଖାନା ସ୍ଥାପନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେହିପରି ଅନ୍ୟ ଯେଉଁ ପ୍ରକଳ୍ପଗୁଡ଼ିକ ଅନୁମୋଦନ ମିଳିଛି, ସେଥିରେ ଷଡ଼ଙ୍ଗୀ ମେଟାଲ ୱାର୍କସ ଇଣ୍ଟରନ୍ୟାସନାଲ ପ୍ରାଇଭେଟ limited ଦ୍ୱାରା କଳିଙ୍ଗନଗରରେ ଷ୍ଟିଲ୍ ସାମଗ୍ରୀ ନିର୍ମାଣ କରାଯିବା ସାମିଲ ରହିଛି। ସୋନପୁରରେ 2.5 ମେଗାୱାଟ ପାୱାର ପ୍ଲାଣ୍ଟ ସହ ଇଥାନଲ ପ୍ଲାଣ୍ଟ ସ୍ଥାପନ ପାଇଁ ଜେଆର୍ଏସ୍ ଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡ୍ 121 କୋଟି ଟଙ୍କା ବ୍ୟୟ କରିବ। ଏହା ବ୍ୟତୀତ ଏସ୍ଏନ୍ଏମ୍ ହୋଟେଲ ଆଣ୍ଡ ରିସୋର୍ଟ ଗଞ୍ଜାମରେ ଏକ ହୋଟେଲ ଓ ରିସୋର୍ଟ ନିର୍ମାଣ କରିବ। ସେହିପରି ଖୋର୍ଦ୍ଧାରେ କାର୍ବନ ବା ଗ୍ରାଫାଇଟ୍ ବ୍ଲକ୍ କାଟିବା ମେସିନ୍ ସୁବିଧା ସ୍ଥାପନ ପାଇଁ ଡାନିଏଲି କୋର୍ସ ରିଫ୍ରାକ୍ଟୋରୀ ସଲ୍ୟୁସନ୍ ପ୍ରାଇଭେଟ ଲିମିଟେଡ୍ 51 କୋଟି ଟଙ୍କା ବ୍ୟୟ କରିବ। ନମ୍ବର 7, 2023 ପଦ୍ମ ପୁରସ୍କାର ପାଇଁ ପ୍ରକ୍ରିୟା ଆରମ୍ଭ। 2023 ପଦ୍ମ ପୁରସ୍କାର ପାଇଁ ଆସନ୍ତା ସେପ୍ଟେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ମନୋନୟନ ପତ୍ର ଦାଖଲ କରାଯାଇପାରିବ। ପଦ୍ମ ବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ ପୁରସ୍କାର ହେଉଛି ଦେଶର ସର୍ବୋଚ୍ଚ ନାଗରିକ ପୁରସ୍କାର। ଏଥିପାଇଁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଅନଲାଇନ୍ ଜରିଆରେ ମେ 1ରୁ ମନୋନୟନ ପତ୍ର, ସୁପାରିଶ ପତ୍ର ଆହ୍ୱାନ କରାଯାଇଛି। ଆସନ୍ତା ବର୍ଷ ସାଧାରଣତନ୍ତ୍ର ଦିବସରେ ପଦ୍ମ ପୁରସ୍କାର ବିଜେତାମାନଙ୍କର ନାମ ଘୋଷଣା କରାଯିବ। କଳା, ସାହିତ୍ୟ, ଶିକ୍ଷା, କ୍ରୀଡ଼ା, ସମାଜସେବା, ବିଜ୍ଞାନ, ଇଞ୍ଜିନିୟରିଂ, ସାର୍ବଜନୀନ ବ୍ୟାପାର, ପ୍ରଶାସନିକ ସେବା, ବାଣିଜ୍ୟ ଏବଂ ଶିଳ୍ପ କ୍ଷେତ୍ରରେ ବିଚକ୍ଷଣ ସଫଳତା ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ପଦ୍ମ ପୁରସ୍କାରକୁ ଲୋକ ପୁରସ୍କାରରେ ପରିଣତ କରିବା ପାଇଁ ସରକାର ବଦ୍ଧପରିକର ଅଛନ୍ତି। ନମ୍ବର 8, ଖରାପ ବନ୍ଧୁକ ଦେଇଥିବାରୁ ଆମେରିକା ସହ ଚୁକ୍ତି ବାତିଲ କଲା ଭାରତ। ଆମେରିକା ଏବଂ ଭାରତ ମଧ୍ୟରେ ହୋଇଥିବା ସିକ୍ସ ସୋର ଆସଲ୍ଟ ରାଇଫଲ ଚୁକ୍ତିକୁ ଝଟକା ଲାଗିଛି। ଆମେରିକା ସହିତ ହୋଇଥିବା ଏହି ଡିଲ୍କୁ ଭାରତ ବାତିଲ କରିଛି। ଏହି ଡିଲ୍ ଯୋଗୁଁ ଭାରତୀୟ ସେନା ପ୍ରାୟ 72,000 ଆମେରିକୀୟ ରାଇଫଲ ପାଇବାକୁ ଥିଲା। କିନ୍ତୁ ଏହି ରାଇଫଲର ପ୍ରଥମ ବ୍ୟାଚ୍ରେ ମିଳିଥିବା ରାଇଫଲର ସମସ୍ୟା ହେତୁ ଭାରତ ଦ୍ୱିତୀୟ ବ୍ୟାଚ୍ ପାଇଁ ଡିଲ୍କୁ ବାତିଲ କରିଦେଇଛି। ସେପ୍ଟେମ୍ବର 2020ରେ ଚୀନ ସହିତ ଚାଲିଥିବା ବିବାଦ ସମୟରେ ପ୍ରତିରକ୍ଷା ମନ୍ତ୍ରଣାଳୟ ଆମେରିକାରୁ 72,000 ଅତିରିକ୍ତ ସିକ୍ସର ଆସଲ୍ଟ ରାଇଫଲ କ୍ରୟକୁ ଅନୁମୋଦନ କରିଥିଲା। ଏହି ଡିଲ୍ର ମୋଟ ମୂଲ୍ୟ ପ୍ରାୟ 780 କୋଟି ଟଙ୍କା ଥିଲା। ଏହା ପୂର୍ବରୁ 2019ରେ ମଧ୍ୟ ଆମେରିକୀୟ କମ୍ପାନୀ ସିକ୍ସରରୁ 72,400 ରାଇଫଲ କ୍ରୟ କରାଯାଇଥିଲା। ନମ୍ବର 9, ଗୀତାଞ୍ଜଳି ଦାସ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନୂଆ କୁଳପତି। ପ୍ରଫେସର ଗୀତାଞ୍ଜଳି ଦାସଙ୍କୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନୂଆ କୁଳପତି ଭାବେ ନିଯୁକ୍ତି ମିଳିଛି। ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ ତାଙ୍କୁ ଏହି ନିଯୁକ୍ତି ଦେଇଛନ୍ତି। ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ 4 ବର୍ଷ ଅବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପ୍ରଫେସର ଦାସ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ରହିବେ। ସେ ହେଉଛନ୍ତି ଫକୀରମୋହନ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ରାଜନୈତିକ ବିଜ୍ଞାନ ପ୍ରଫେସର। ଅଧ୍ୟାପନା କ୍ଷେତ୍ରରେ ତାଙ୍କର 36 ବର୍ଷର ଅଭିଜ୍ଞତା ରହିଛି। ଏହି 36 ବର୍ଷ ଭିତରୁ ସେ 12 ବର୍ଷ ପ୍ରଫେସର ରହିଥିଲେ। ପ୍ରଫେସର ଦାସ ପାଞ୍ଚଟି ପୁସ୍ତକ ଲେଖିଛନ୍ତି। ଚାରିଜଣ ତାଙ୍କ ମାର୍ଗଦର୍ଶନରେ ପିଏଚ୍ଡି ହାସଲ କରିଥିବା ବେଳେ 35 ଜଣ ଏମ୍ଫିଲ୍ କରିଥିଲେ। ନମ୍ବର 10, କୋରାପୁଟ ବିଶାଖାପାଟଣା ପାସେଞ୍ଜରରେ ଲାଗିବ ଭିଷ୍ଟାଡୋମ୍ କୋଚ୍। କୋରାପୁଟ ବିଶାଖାପାଟଣା ପାସେଞ୍ଜରରେ ଲାଗିବ ଭିଷ୍ଟାଡୋମ୍ କୋଚ୍। ସପ୍ତାହକୁ 3 ଦିନ ଏହି ଟ୍ରେନ୍ରେ ଭିଷ୍ଟାଡୋମ୍ କୋଚ୍ ସଂଯୋଗ ହେବା ନେଇ ଘୋଷଣା କରିଛି ରେଳ ବିଭାଗ। ଆସନ୍ତା 9 ତାରିଖରୁ ବିଶାଖାପାଟଣା ଏବଂ 10 ତାରିଖରୁ କୋରାପୁଟରୁ ଭିଷ୍ଟାଡୋମ୍ କୋଚ୍ ସହ ଗଡ଼ିବ ଟ୍ରେନ୍। ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ରେଳ ବିଭାଗ ଏହି ପଦକ୍ଷେପ ନେଇଥିବା ବେଳେ ପୂର୍ବରୁ ସଂସଦର ଶୂନ୍ୟକାଳରେ ଏନେଇ ପ୍ରଶ୍ନ ଉଠାଇଥିଲେ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ଶୀତତାପ ନିୟନ୍ତ୍ରିତ ଭିଷ୍ଟାଡୋମ୍ କୋଚ୍ରେ ମୋଟ 40ଟି ସିଟ୍ ରହିଛି। ସମସ୍ତ ସିଟ୍ ଆରାମଦାୟକ ହୋଇଥିବା ବେଳେ ଯାତ୍ରୀ ବସିଥିବା ପ୍ରତ୍ୟେକ ସିଟ୍ 360 ଡିଗ୍ରୀରେ ବୁଲିପାରିବ। ବିଶାଖାପାଟଣାରୁ ପ୍ରତି ସପ୍ତାହର ସୋମବାର, ବୁଧବାର, ଶନିବାର ଏବଂ କୋରାପୁଟରୁ ପ୍ରତି ସପ୍ତାହର ମଙ୍ଗଳବାର, ଗୁରୁବାର, ରବିବାର ଏହି ଟ୍ରେନ୍ ଗନ୍ତବ୍ୟସ୍ଥଳୀ ଅଭିମୁଖେ ଯାତ୍ରା କରିବ। ଯାତ୍ରୀମାନେ ଭିଷ୍ଟାଡୋମ୍ କୋଚ୍ରେ ଯାତ୍ରା କରିବା ପାଇଁ ଏକ୍ଜିକ୍ୟୁଟିଭ୍ କ୍ଲାସ୍ ଟିକେଟ୍ ବୁକିଂ କରିବା ପାଇଁ ରେଳ ବିଭାଗ ସୂଚନା ଦେଇଛି। ନମ୍ବର 11, ମାଇଣ୍ଡଟ୍ରି ଏବଂ ଏଲ୍ଏନ୍ଟି ଇନଫୋଟେକ୍ ମଧ୍ୟରେ ମିଶ୍ରଣ ହେବ। ଏଲ୍ଏନ୍ଟି ଅଧୀନସ୍ଥ ଦୁଇଟି ପ୍ରମୁଖ IT company L&T Infotech ଓ ମାଇଣ୍ଡଟ୍ରି ମଧ୍ୟରେ ମିଶ୍ରଣ ହେବ। ଶୁକ୍ରବାର ଦିନ ବସିଥିବା ଏହି ଦୁଇ କମ୍ପାନୀର ବୋର୍ଡ ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ମିଶ୍ରଣ ପରେ ସୃଷ୍ଟି ହେବାକୁ ଥିବା କମ୍ପାନୀ ଏଲ୍ଟିଆଇ ମାଇଣ୍ଡଟ୍ରି ନାମରେ ପରିଚିତ ହେବ ଏବଂ ଦେଶର ଅନ୍ୟତମ ବୃହତ୍ IT କମ୍ପାନୀରେ ପରିଣତ ହେବ। ମାର୍କେଟ କ୍ୟାପିଟାଲାଇଜେସନ ବା ବଜାର ପୁଞ୍ଜି ଅନୁସାରେ ଏହା ଦେଶର ପଞ୍ଚମ ବୃହତ୍ତମ IT କମ୍ପାନୀରେ ପରିଣତ ହେବ। ଏହି ମିଶ୍ରିତ କମ୍ପାନୀରେ ମୋଟ 80,000 କର୍ମଚାରୀ କାମ କରୁଛନ୍ତି। ଡିସି ଚାଟାର୍ଜୀ ଏହି କମ୍ପାନୀର ମୁଖ୍ୟ ହେବେ। ଆସନ୍ତା 9ରୁ 12 ମାସ ମଧ୍ୟରେ ଏହି ମିଶ୍ରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ଏହି ମିଶ୍ରଣ ପ୍ରକ୍ରିୟା ସମ୍ପାଦନ ପାଇଁ ଏଲ୍ଏନ୍ଟି ଏକ ଷ୍ଟିୟରିଂ କମିଟି ଗଠନ କରିବାକୁ ଘୋଷଣା କରିଛି। ଏହି ମିଶ୍ରଣ ପରେ କମ୍ପାନୀ ବୃହତ୍ IT ପ୍ରକଳ୍ପଗୁଡ଼ିକ ପାଇଁ ବିଡ୍ କରିପାରିବ। ଏହା ସହିତ ନୂଆ ନୂଆ ଟେକ୍ନୋଲୋଜି କ୍ଷେତ୍ରରେ କମ୍ପାନୀ ପ୍ରବେଶ କରିପାରିବ। ନମ୍ବର 12, ପୁଲିସ ମାଓବାଦୀ ଗୁଳି ବିନିମୟ, ବହୁ ନକ୍ସଲ ମୃତାହତ ସୂଚନା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ପୁଣି ମାଓବାଦୀ ମାତିଛନ୍ତି। କାଲି ଦନ୍ତେୱାଡ଼ା ଜିଲ୍ଲାର ଅରଣପୁର ଥାନା ଅଞ୍ଚଳରେ ପୁଣି ପୁଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଚାଲିଥିବା ନେଇ ଏସ୍ପି ସିଦ୍ଧାର୍ଥ ତିୱାରୀ ପ୍ରକାଶ କରିଛନ୍ତି। ଅରଣପୁର ଜଙ୍ଗଲରେ ମାଓବାଦୀ କ୍ୟାମ୍ପ କରି ରହିଥିବା ନେଇ ପୁଲିସ ସୂଚନା ପାଇବା ପରେ ଚଢ଼ଉ କରିଥିଲା। ପୁଲିସକୁ ଦେଖି ମାଓବାଦୀ ଆତର୍କିତ ଗୁଳି ଚଳାଇଥିଲେ। ଦୀର୍ଘ ସମୟ ଧରି ମାଓବାଦୀ ଏବଂ ପୁଲିସ ମଧ୍ୟରେ ଗୁଳି ବିନିମୟ ଘଟିଛି। ତେବେ ଏସ୍ପିଙ୍କ କହିବା ଅନୁଯାୟୀ, ଏହି ଗୁଳି ବିନିମୟରେ ବହୁ ନକ୍ସଲ ମୃତାହତ ହୋଇଛନ୍ତି। ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ସେ କହିଛନ୍ତି, ମାଓବାଦୀ ଲଗାତାର ଯବାନଙ୍କୁ ଟାର୍ଗେଟ କରିବା ପାଇଁ ଆମ୍ବୁସ ଲଗାଇ ଜଙ୍ଗଲରେ ବସି ରହିଛନ୍ତି। ତେବେ ଯବାନ ମଧ୍ୟ ଅତି ସତର୍କତା ସହ ଜଙ୍ଗଲରେ କୁମ୍ବିଂ ଅପରେସନ କରୁଥିବାରୁ ଆମ୍ବୁସରେ ସହଜରେ ଫସୁନଥିବା ପୋଲିସ କହିଛି। ତେବେ ମାଓବାଦୀଙ୍କୁ ପଛକୁ ହଟାଇବାରେ ପୋଲିସ ସଫଳ ହୋଇଛି। ନମ୍ବର 13, ବଦଳିବ ରସୁଲଗଡ଼ ପାଣ୍ଡରା ରାସ୍ତାର ରୂପ, ଖର୍ଚ୍ଚ ହେବ 2 କୋଟି 56 ଲକ୍ଷ। ବଦଳିବ ରସୁଲଗଡ଼ ପାଣ୍ଡରା ରାସ୍ତାର ରୂପରେଖ। ଖାଲଖମା ରାସ୍ତା ହେବ ଚକାଚକ। ଡ୍ରେନ୍ ସମସ୍ୟାରୁ ବି ସବୁଦିନ ମୁକ୍ତି ମିଳିବ। ଏଥିପାଇଁ 2 କୋଟି 56 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏନେଇ ଟେଣ୍ଡର ଆହ୍ୱାନ କରାଯାଇଥିବା ବେଳେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଆସନ୍ତା 2023 ମାର୍ଚ୍ଚ ସୁଦ୍ଧା ସବୁ କାମ ସରିବ। ପୂର୍ତ୍ତ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଥିବା ବେଳେ ଏହି ରାସ୍ତା କାମ ହେଲେ ସ୍ଥାନୀୟ ଅଞ୍ଚଳର 15,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ ବୋଲି କୁହାଯାଉଛି। ଏହି ରାସ୍ତା ଓସାର 25 ଫୁଟ ହେବାକୁ ଥିବା ବେଳେ ପୁରୁଣା ଡ୍ରେନ୍କୁ ପୋତି ସମାନ୍ତରାଳ ଭାବେ ନୂଆ ଡ୍ରେନ୍ ନିର୍ମାଣ କରାଯିବ। ରାସ୍ତାର ଦୁଇ ପାର୍ଶ୍ୱରେ 3 ଫୁଟ ଲେଖାଏଁ ପାଦଚଲା ରାସ୍ତା ମଧ୍ୟ ନିର୍ମାଣ କରାଯିବ। ଅପରପକ୍ଷେ ପାଣ୍ଡରା ଛକ ପାଖରେ ଥିବା କିମ୍ଭିରିଆ ନାଳ ଉପରେ ବ୍ରିଜର ନବୀକରଣ କରାଯିବ। ସେହିଭଳି ଗଡ଼ ଗୋପୀନାଥ ସ୍କୁଲ ସାମ୍ନା ଦେଇ ରସୁଲଗଡ଼ ଶ୍ମଶାନ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ପୁନଃ ନିର୍ମାଣ ହେବ ବୋଲି ସେ କହିଛନ୍ତି। ନମ୍ବର 14, ବିଶ୍ୱସ୍ତରୀୟ ହେବ ଏସ୍ସିବି ମେଡିକାଲ, 4 ମାସ ପରେ ମିଳିଲା ପ୍ରଶାସନିକ ମଞ୍ଜୁରୀ। କଟକ ସ୍ଥିତ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲକୁ ଏମ୍ସ ପ୍ଲସ୍ ଭାବେ ଉନ୍ନୀତ କରି ସେଠାରେ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ଯୋଗାଇ ଦେବା ନିମନ୍ତେ ଭିତ୍ତିଭୂମି ନିର୍ମାଣ ବାବଦରେ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 4474.49 କୋଟି ଟଙ୍କା ଖର୍ଚ୍ଚ କରିବେ। ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲର ସମ୍ପ୍ରସାରଣ ଆଧୁନିକୀକରଣ ବାବଦରେ ପ୍ରଥମ ପର୍ଯ୍ୟାୟରେ 4474 କୋଟି ଟଙ୍କା ଖର୍ଚ୍ଚ ନିମନ୍ତେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତକାଲି ପ୍ରଶାସନିକ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପ କାର୍ଯ୍ୟ ନିମନ୍ତେ ରାଜ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ 2022 ଜାନୁଆରୀ 17 ତାରିଖରେ ସ୍ୱାସ୍ଥ୍ୟ ବିଭାଗର ପ୍ରଶାସନିକ ଅନୁମୋଦନ ଲୋଡ଼ିଥିଲା। ନମ୍ବର 15, 24 ଘଣ୍ଟାରେ ଦେଶରେ 3545 କୋଭିଡ-19 ଆକ୍ରାନ୍ତ, 27 ଜଣ ମୃତ। କାଲି ମଧ୍ୟ ଦେଶରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା 3000 ଉପରେ ରହିଛି। 2 ଦିନ ପୂର୍ବେ 18.7% ହ୍ରାସ ପାଇ 2500ରୁ ସାମାନ୍ୟ ଅଧିକ ଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3545 ନୂତନ ସଂକ୍ରମଣ ଓ 27 ମୃତ୍ୟୁ ରେକର୍ଡ କରାଯାଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 14 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ନମ୍ବର 16, ବେଦାନ୍ତର ଲାଞ୍ଜିଗଡ଼ ପ୍ଲାଣ୍ଟ ଉପରେ 25 କୋଟିର ଫାଇନ୍। ଓଡ଼ିଶାର କଳାହାଣ୍ଡି ସ୍ଥିତ ଲାଞ୍ଜିଗଡ଼ରେ ବେଦାନ୍ତ ଲିମିଟେଡ୍ ବେଆଇନ ଭାବେ ତାର ପ୍ଲାଣ୍ଟକୁ ସମ୍ପ୍ରସାରଣ କରିଛି। ଏପରି କରି ପରିବେଶ ସୁରକ୍ଷା ନିୟମକୁ କମ୍ପାନୀ ଉଲ୍ଲଂଘନ କରିଛି। ଏଥିପାଇଁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ କମ୍ପାନୀ ଉପରେ 25 କୋଟି ଟଙ୍କାର ଜରିମାନା ଲାଗୁ କରିଛନ୍ତି। ଏନ୍ଜିଟି ଅଧ୍ୟକ୍ଷ ଆଦର୍ଶ କୁମାର ଗୋଏଲଙ୍କ ଅଧ୍ୟକ୍ଷତାରେ ଗଠିତ ସ୍ୱତନ୍ତ୍ର ବେଞ୍ଚ 2015 ନଭେମ୍ବର 20ରେ ବେଦାନ୍ତ ଲିମିଟେଡ୍କୁ ମିଳିଥିବା ପରିବେଶ ମଞ୍ଜୁରୀକୁ ବିରୋଧରେ ହୋଇଥିବା ଆବେଦନର ଶୁଣାଣି କରିଛନ୍ତି। ଲାଞ୍ଜିଗଡ଼ରେ କମ୍ପାନୀର ଆଲୁମିନା ରିଫାଇନାରୀ ଓ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ ଏପରି ପରିବେଶ ମଞ୍ଜୁରୀ ମିଳିଥିଲା। ନମ୍ବର 17, ଗ୍ରୀନ୍ ହାଉସ୍ ଗ୍ୟାସ୍ ଯୋଗୁଁ ନିଶ୍ଚିହ୍ନ ହେବ ସାମୁଦ୍ରିକ ଜୀବଜଗତ। ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ଘର ବାଷ୍ପ ପ୍ରଭାବରୁ ଲୋପ ପାଇଯିବ ସମୁଦ୍ର ତଳେ ଥିବା ଜୀବଜଗତ। ବଢ଼ି ଚାଲିଥିବା ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନକୁ ଏବେଠାରୁ ନିୟନ୍ତ୍ରଣ ନ କଲେ ଆସନ୍ତା 2300 ମସିହା ସୁଦ୍ଧା ବିଶ୍ୱର ଅନେକ ପ୍ରକାରର ଜୀବ ପ୍ରଜାତି ଲୋପ ପାଇଯିବେ। ସାଇନ୍ସ ଜର୍ନାଲରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଗ୍ରୀନ୍ ହାଉସ୍ ଗ୍ୟାସ୍କୁ ନିୟନ୍ତ୍ରଣ ନ କଲେ ବିଶ୍ୱର ତାପମାତ୍ରା ବୃଦ୍ଧି ପାଇବ। ସମୁଦ୍ରର ତାପମାତ୍ରା ବି ବୃଦ୍ଧି ପାଇବାକୁ ଥିବାରୁ ସମୁଦ୍ରରେ ଅମ୍ଳଜାନ ମାତ୍ରା ହ୍ରାସ ପାଇବ ଓ ତାହା ସାମୁଦ୍ରିକ ଜୀବଜଗତ ପ୍ରତି ବିପଦ ସୃଷ୍ଟି କରିବ। ଏହି ଅଧ୍ୟୟନ ରିପୋର୍ଟରେ କୁହାଯାଇଛି ଯେ ପୃଥିବୀ ଯେତିକି ଗରମ ହେବ, ସେତେ ଅଧିକ ସଂଖ୍ୟକ ଜୀବ ପ୍ରଜାତି ଉପରେ ବିଲୁପ୍ତିର ଭୟ ରହିବ। ପ୍ରାୟ 252 ନିୟୁତ ବର୍ଷ ପୂର୍ବେ ସଂଗଠିତ ମହାମୃତ୍ୟୁକୁ ଭିତ୍ତି କରି ପ୍ରସ୍ତୁତ କରାଯାଇଥିବା ଏକ ମଡେଲ ଅନୁସାରେ 2300 ମସିହା ସୁଦ୍ଧା ବିଶ୍ୱର ସାମୁଦ୍ରିକ ଜୀବଜଗତ ସମ୍ପୂର୍ଣ୍ଣ ଲୋପ ପାଇଯିବ। ମହାମୃତ୍ୟୁ ସମୟ ବିଶ୍ୱର ଦୁଇ ତୃତୀୟାଂଶ ସାମୁଦ୍ରିକ ଜୀବ ପ୍ରଜାତି ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଯାଇଥିଲେ। ନମ୍ବର 18, ବିଜ୍ଞାନ ମିଛ କହେ ନାହିଁ, ମୋଦି ମିଛ କୁହନ୍ତି, କହିଲେ ରାହୁଲ ଗାନ୍ଧୀ।
ବିଜ୍ଞାନ ମିଛ କହେ ନାହିଁ, ପ୍ରଧାନମନ୍ତ୍ରୀ ମୋଦି ମିଛ କହନ୍ତି ବୋଲି ଭାରତରେ 4.7 ନିୟୁତ କୋଭିଡ ମୃତ୍ୟୁ ଘଟିଥିବା କଥା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟରେ ଘୋଷଣା କରାଯିବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କାଲି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରି କହିଛନ୍ତି। ପ୍ରିୟଜନକୁ ହରାଇଥିବା ପରିବାରବର୍ଗଙ୍କୁ ସାହାଯ୍ୟ କରିବା ଲାଗି ସରକାର 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ଅର୍ଥରାଶି ବାଧ୍ୟତାମୂଳକ ଭାବେ ଯୋଗାଇ ଦେବା ଉଚିତ ବୋଲି ମଧ୍ୟ ରାହୁଲ ଦାବି କରିଛନ୍ତି। ଟ୍ୱିଟ୍ କରି ସେ କହିଛନ୍ତି, ମହାମାରୀ କାରଣରୁ 47 ଲକ୍ଷ ଭାରତୀୟଙ୍କର ମୃତ୍ୟୁ ଘଟିଛି। ସରକାର ଘୋଷଣା କରିଥିବା 4.8 ଲକ୍ଷ ମୃତ୍ୟୁ ନୁହେଁ। ବିଜ୍ଞାନ ମିଥ୍ୟା କହେ ନାହିଁ, ମୋଦି ମିଥ୍ୟା କହନ୍ତି। ଜାତିସଂଘ ରିପୋର୍ଟ ଅନୁସାରେ ଭାରତରେ 4.7 ନିୟୁତ କୋଭିଡ ମୃତ୍ୟୁ ଘଟିଛି। ଏହା ହେଉଛି ଭାରତ ସରକାର ଦର୍ଶାଇଥିବା କୋଭିଡ-19 ଜନିତ ମୃତ୍ୟୁର 10 ଗୁଣ। ନମ୍ବର 19, ଜନତାଙ୍କ ମଙ୍ଗଳ ପାଇଁ ମୃତ୍ୟୁ ଓ ଧ୍ୱଂସଲୀଳାର ଅବସାନ ଆବଶ୍ୟକ, କହିଲେ ଜାତିସଂଘ ମୁଖ୍ୟ। ଜନସାଧାରଣଙ୍କ ମଙ୍ଗଳ ପାଇଁ ମୃତ୍ୟୁ ଓ ଧ୍ୱଂସଲୀଳାର ଅବସାନ ଆବଶ୍ୟକ ବୋଲି ଗୁରୁବାର ଦିନ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଗୁରୁତ୍ୱାରୋପ କରି କହିଛନ୍ତି। ୟୁକ୍ରେନରେ ଚାଲିଥିବା ଯୁଦ୍ଧକୁ ଅକାରଣ, ନିର୍ମମ ଏବଂ ଏଥିଜନିତ ସମ୍ଭାବ୍ୟ ବୈଷୟିକ କ୍ଷତି ଅକଳନୀୟ ବୋଲି କହି ସେ କହିଛନ୍ତି, ଏହାର ଅବସାନ ନିମନ୍ତେ ବିଶ୍ୱ ଏକଜୁଟ ହେବା ଆବଶ୍ୟକ। ଏହି ଯୁଦ୍ଧରେ ଗୋଟିଏ ଦିନ ଅସ୍ତ୍ରବିରତି ହେଲେ ଅନେକ ସାଧାରଣ ଜନତା ମୃତାହତ ହେବାରୁ ବର୍ତ୍ତିଯିବେ ଏବଂ ଅସୁମାରୀ ଜନତା ୟୁକ୍ରେନ ଛାଡ଼ି ଚାଲିଯାଇପାରିବେ। ଗୁରୁବାର ଦିନ ୟୁକ୍ରେନର ସାଧାରଣ ଜନତା ଓ ସେମାନଙ୍କର ଭିତ୍ତିଭୂମିର ସୁରକ୍ଷା ନିମନ୍ତେ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଉଦ୍ବୋଧନ ଦେବାବେଳେ ଆଣ୍ଟୋନିଓ ଗୁଟେରସ୍ ନିକଟ ଅତୀତରେ ରୁଷୀୟ ଏବଂ ୟୁକ୍ରେନୀୟ ରାଷ୍ଟ୍ରପତିଙ୍କୁ ଭେଟିଥିବା ପ୍ରସଙ୍ଗରେ ସଂକ୍ଷିପ୍ତ ବ୍ୟାଖ୍ୟା କରିଥିଲେ। ଏଥିଯୋଗୁଁ ଚଳିତ ସପ୍ତାହରେ ରୁଷ ଅଧିକୃତ ମାରିଉପୋଲ ଏବଂ ସେଠାରେ ଥିବା ଇସ୍ପାତ କାରଖାନାରୁ ଦୁଇଥର ଜନସ୍ଥାନାନ୍ତରଣ ସମ୍ଭବପର ହୋଇଥିଲା ବୋଲି ସେ କହିଛନ୍ତି। ନମ୍ବର 20, କୋଟିପତି ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ଭୁବନେଶ୍ୱର ଉପକଣ୍ଠ କଳାରାହାଙ୍ଗର ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତ। ଭିଜିଲାନ୍ସ ପକ୍ଷରୁ କାଲି ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। କଟକ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ତାଙ୍କୁ ମେ 19 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଗତକାଲି ଚଢ଼ଉ ବେଳେ ଜଗନ୍ନାଥ ରାଉତଙ୍କଠାରୁ 7 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରାଯାଇଥିଲା। ଆୟଠାରୁ 365% ଅଧିକ ସମ୍ପତ୍ତି ସେ ଠୁଳ କରିଥିବା ଭିଜିଲାନ୍ସ ଯାଞ୍ଚ ବେଳେ ଜାଣିବାକୁ ପାଇଛି। ଭିଜିଲାନ୍ସ ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି। ଭୁବନେଶ୍ୱର କଟକରେ ଜଗନ୍ନାଥଙ୍କର 91ଟି ପ୍ଲଟ୍ ରହିଛି। ଏହାବାଦ ତାଙ୍କର ପାଞ୍ଚଟି କୋଠା ଓ ଦୁଇଟି ଫ୍ଲାଟ୍ ରହିଛି। ବ୍ୟାଙ୍କ ଜମା, ବୀମା ବାବଦକୁ ତାଙ୍କଠାରୁ 39.84 ଲକ୍ଷ ଟଙ୍କା ଠାବ କରାଯାଇଛି। ନମ୍ବର 21, କ୍ଷମା ମାଗିଲେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ। ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରୁଥିବା ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ଇସ୍ରାଏଲକୁ କ୍ଷମା ମାଗିଛନ୍ତି। ରୁଷର ବୈଦେଶିକ ମନ୍ତ୍ରୀଙ୍କ ସର୍ଗେଇ ଲାଭରୋଭଙ୍କ ବିବାଦୀୟ ବୟାନ ପାଇଁ ପୁଟିନ ନିଃସର୍ତ୍ତ କ୍ଷମା ମାଗିଛନ୍ତି। ଆଡଲଫ ହିଟଲରଙ୍କ ଶରୀରରେ ସମ୍ଭବତଃ ଇହୁଦୀମାନଙ୍କର ରକ୍ତ ପ୍ରବାହିତ ହେଉଛି ବୋଲି ଲାଭରୋଭ କହିଥିଲେ। ଏହାକୁ ନେଇ ଇସ୍ରାଏଲ ଆପତ୍ତି ଉଠାଇଥିଲା। ଶେଷରେ ପୁଟିନ ଏହି ହିଟଲର ବୟାନ ପାଇଁ କ୍ଷମା ମାଗିଥିବା ନିଜେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନାଫଟାଲି ବେନେଟ୍ କହିଛନ୍ତି। ବେନେଟଙ୍କ ଅଫିସ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ଲାଭରୋଭଙ୍କ ମନ୍ତବ୍ୟ ପାଇଁ ରୁଷ ରାଷ୍ଟ୍ରପତିଙ୍କ କ୍ଷମା ଆବେଦନକୁ ପ୍ରଧାନମନ୍ତ୍ରୀ ଗ୍ରହଣ କରିନେଇଛନ୍ତି। ଏଥିସହ ଇହୁଦୀ ଲୋକଙ୍କ ପ୍ରତି ଥିବା ଆଭିମୁଖ୍ୟକୁ ରାଷ୍ଟ୍ରପତି ସ୍ପଷ୍ଟ କରିଥିବାରୁ ପ୍ରଧାନମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ନମ୍ବର 22, ଦିଲ୍ଲୀରେ ଅପହରଣ ମାମଲା, ବିଜେପି ନେତା ଗିରଫ। ବିଜେପି ନେତା ତଜିନ୍ଦର ପାଲ ସିଂ ବଗାଙ୍କୁ ପଞ୍ଜାବ ପୁଲିସ ଗିରଫ କରିବା ପରେ ରାଜନୀତି ଜୋର ଧରିଛି। ବିଜେପି ଏହି ଗିରଫଦାରୀକୁ ରୀତିନୀତି ଏବଂ ଧର୍ମ ସହ ଯୋଡ଼ି ପଞ୍ଜାବରେ କ୍ଷମତାସୀନ ଆମ୍ ଆଦମୀ ପାର୍ଟିକୁ ଦାୟୀ କରିଛି। କାଲି ସକାଳେ ପଞ୍ଜାବ ପୁଲିସର 50 ଜଣିଆ ଟିମ୍ ଦିଲ୍ଲୀରେ ପହଞ୍ଚି ତଜିନ୍ଦରଙ୍କୁ ଗିରଫ କରିଥିଲେ। ତାଙ୍କୁ ଦିଲ୍ଲୀରୁ ମୋହାଲି ନିଆଯାଇଥିବା ବେଳେ ହରିୟାଣା ପୋଲିସ ଅଧାବାଟରେ ପଞ୍ଜାବ ପୋଲିସକୁ ଅଟକାଇଛି। ସେହିପରି ତଜିନ୍ଦର ବାପାଙ୍କ ଅଭିଯୋଗ କ୍ରମେ ଦିଲ୍ଲୀ ପୋଲିସ ମଧ୍ୟ ପଞ୍ଜାବ ପୋଲିସ ନାଁରେ ଅପହରଣ ମାମଲା ରୁଜୁ କରିଛି। ଏହି ଅଟକ ଓ ଅପହରଣ ଘଟଣାକୁ ନେଇ ତିନି ରାଜ୍ୟ ପୋଲିସ ମୁହାଁମୁହିଁ ହୋଇଛନ୍ତି। ନମ୍ବର 23, ଦକ୍ଷିଣ ୟୁକ୍ରେନ ଛାରଖାର, ରାତିକରେ 600ରୁ ଅଧିକ ୟୁକ୍ରେନ ସୈନିକ ନିହତ। ୟୁକ୍ରେନର ବିଭିନ୍ନ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରି ରୁଷ ଗତ ରାତିସାରା ଭୟଙ୍କର ଆକ୍ରମଣ କରିଛି। ରୁଷର ତୁହକୁ ତୁହ କ୍ଷେପଣାସ୍ତ୍ର ମାଡ଼ରେ ରାତିକରେ 600 ୟୁକ୍ରେନ ସୈନିକ ନିହତ ହୋଇଛନ୍ତି। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ରୁଷ ଦକ୍ଷିଣ ସହର ମାଇକୋଲେଭରେ ଏକ ବିଶାଳ ଗୋଳାବାରୁଦ ଗୋଦାମ ଏବଂ କାନାଟୋଭ ଏୟାରଫିଲ୍ଡରେ ଆକ୍ରମଣ କରିଛି। ଗତ ରାତିରେ ହୋଇଥିବା ଆକ୍ରମଣରେ 61ଟି ସାମରିକ ୟୁନିଟ୍, 15ଟି ଇନ୍ଧନ ଗୋଦାମ ଧ୍ୱଂସ ହୋଇଥିବା ୟୁକ୍ରେନ ସ୍ୱୀକାର କରିଛି। ରୁଷର ଏଭଳି ଆକ୍ରମଣକୁ କ୍ଷେପଣାସ୍ତ୍ର ଆତଙ୍କବାଦ ବୋଲି ୟୁକ୍ରେନ ଦର୍ଶାଇଛି। ୟୁକ୍ରେନର ପ୍ରମୁଖ ସହରମାନଙ୍କରେ ଏୟାର ରେଡ୍ ସାଇରନ୍ ବାଜୁଛି। କିଭ୍ ଏବଂ କେନ୍ଦ୍ରୀୟ ୟୁକ୍ରେନର ଚେରକାସି, ଡିନିପ୍ରୋ ଏବଂ ଦକ୍ଷିଣ ପୂର୍ବର ଜାପୋରିଝିଆରେ ଆକ୍ରମଣ ହୋଇଛି। ଅନ୍ୟପଟେ ରୁଷ ପାଶ୍ଚାତ୍ୟ ଅସ୍ତ୍ର ଯୋଗାଣ ବନ୍ଦ କରିବା ପାଇଁ ପ୍ରମୁଖ ରେଳ ଷ୍ଟେସନଗୁଡ଼ିକୁ ଧ୍ୱଂସ କରିଦେଇଛି। ନମ୍ବର 24, ଦୀଘାରେ ହେବ ପୁରୀ ସଦୃଶ ଶ୍ରୀ ଜଗନ୍ନାଥ ମନ୍ଦିର। ପୁରୀ ଶ୍ରୀମନ୍ଦିର ଭଳି ପଶ୍ଚିମବଙ୍ଗର ଦୀଘାରେ ନିର୍ମିତ ହେବ ଏକ ଭବ୍ୟ ଜଗନ୍ନାଥ ମନ୍ଦିର। ପଶ୍ଚିମବଙ୍ଗ ସରକାର ଦୀଘା ପର୍ଯ୍ୟଟନ କ୍ଷେତ୍ରର ଗୁରୁତ୍ୱ ବଢ଼ାଇବାକୁ ଯାଇ ଏଭଳି ଏକ ପଦକ୍ଷେପ ନେଉଥିବା ବେଳେ ମଙ୍ଗଳବାର ମନ୍ଦିରର ଶୁଭ ଦେଇଛନ୍ତି ସ୍ଥାନୀୟ ବିଧାୟକ ତଥା ପଶ୍ଚିମବଙ୍ଗର ରାଜ୍ୟ ମନ୍ତ୍ରୀ ଅଖିଲ ଗିରି। ପଶ୍ଚିମବଙ୍ଗ ସରକାରଙ୍କ ସହାୟତା କମ୍ପାନୀ ହିଟକୋକୁ ଏହି ମନ୍ଦିର ନିର୍ମାଣ କାର୍ଯ୍ୟର ଦାୟିତ୍ୱ ଦିଆଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ପୁରୀ ମେଦିନୀପୁର ଜିଲ୍ଲା ସଭାପତି ଦେବବ୍ରତ ଦାସ, ଜିଲ୍ଲା ମାଜିଷ୍ଟ୍ରେଟ୍ ପୂର୍ଣ୍ଣେନ୍ଦ୍ର ମାଝୀଙ୍କ ସମେତ ହିଡକୋର ଅଧିକାରୀମାନେ ଉପସ୍ଥିତ ଥିଲେ। ସୂଚନା ଅନୁସାରେ, ପଶ୍ଚିମବଙ୍ଗର ଦୀଘା ରେଳ ଷ୍ଟେସନ ନିକଟରେ ଜଗନ୍ନାଥ ସେବାଧାମ ଓ ସଂସ୍କୃତି କେନ୍ଦ୍ର ସ୍ଥାପନ ପାଇଁ 22 ଏକର ଜମିର ଆବଶ୍ୟକତା ରହିଥିଲା। ଏଥିପାଇଁ ଦୀଘା ଶଙ୍କରପୁର ଉନ୍ନୟନ କର୍ତ୍ତୃପକ୍ଷ 20 ଏକର ଜମି ଦେଇଥିବା ବେଳେ ମନ୍ଦିର ନିର୍ମାଣ ହେବାକୁ ଥିବା ଜମି ଚାରିପାଖରେ ପାଚେରୀ ଘେରା କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନମ୍ବର 25, ତାଇୱାନରେ ହାଇ ଆଲର୍ଟ, ଅନୁପ୍ରବେଶ କଲେ 18ଟି ଚୀନ ଲଢୁଆ ବିମାନ। ତାଇୱାନ ଓ ଚୀନ ମଧ୍ୟରେ ପୁଣି ଉତ୍ତେଜନା ଦେଖାଦେଇଛି। ଚୀନର କେତେକ ଲଢୁଆ ବିମାନ ପୁଣିଥରେ ତାଇୱାନର ଏୟାର ଡିଫେନ୍ସ ସୀମା ମଧ୍ୟରେ ଅନୁପ୍ରବେଶ କରିଛନ୍ତି। ତାଇୱାନର F-16 ଲଢୁଆ ବିମାନଗୁଡ଼ିକ ଉଡ଼ାଣ ଭରି ଚେତାବନୀ ଦେବା ପରେ ଚୀନ ବିମାନଗୁଡ଼ିକ ଫେରିଯାଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ପ୍ରାୟ ଶୁକ୍ରବାର ଦିନ 18ଟି ଚୀନ ଲଢୁଆ ବିମାନ ତାଇୱାନ ବାୟୁ ପ୍ରତିରକ୍ଷା କ୍ଷେତ୍ର ମଧ୍ୟକୁ ଅନୁପ୍ରବେଶ କରିଥିଲେ। ଏସବୁ ବିମାନକୁ ତାଇୱାନର ବିମାନ ଚାଳକ ଘୋଡ଼େଇ ଦେଇଥିଲେ ବି ତାଇୱାନରେ ହାଇ ଆଲର୍ଟ ଜାରି କରାଯାଇଛି। ଗତବର୍ଷ ଅକ୍ଟୋବର ମାସରେ ବି ଚୀନର ପ୍ରାୟ 54ଟି ବିମାନ ଅନୁପ୍ରବେଶ କରିଥିଲେ। ନମ୍ବର 26, 97% ଆଫଗାନିସ୍ତାନବାସୀ ଭୋକରେ ଆଉଟୁ ପାଉଟୁ। ଅଧାରୁ ଅଧିକ ଆଫଗାନିସ୍ତାନବାସୀ ଏବେ ଉତ୍କଟ ଖାଦ୍ୟ ସଙ୍କଟଜନିତ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି, ଯେତେବେଳେ କି 97% ଲୋକଙ୍କୁ ଦିନରେ ଦୁଇ ବେଳା ଦୁଇ ବକ୍ତ ଖାଇବାକୁ ମିଳୁନି। ଏହି ଦେଶର ପ୍ରାୟ 22 ମିଲିୟନ ବା 2 କୋଟି 20 ଲକ୍ଷ ଲୋକେ ଖାଦ୍ୟ ଅଭାବଜନିତ ହୀନସ୍ତା ହେଉଛନ୍ତି। ଆମେରିକା ପକ୍ଷରୁ ଏନେଇ ରିପୋର୍ଟ ପ୍ରକାଶ ପରେ ସମ୍ପୂର୍ଣ୍ଣ ବିଶ୍ୱରେ ଏବେ ଆଲୋଚନା ଜୋର ଧରିଛି। ଖାମା ପ୍ରେସ୍ ପକ୍ଷରୁ ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। 2020 ସେପ୍ଟେମ୍ବର ପରେ ଏଭଳି ସମସ୍ୟା ଧୀରେ ଧୀରେ ଉତ୍କଟ ହେଉଛି। ପ୍ରାୟ 14 ମିଲିୟନ ଲୋକ ଅନାହାରରେ କାଳାତିପାତ କରୁଛନ୍ତି। ଗତବର୍ଷ ଅଗଷ୍ଟଠାରୁ ତାଲିବାନ ଆଫଗାନିସ୍ତାନକୁ ନିଜ ଦଖଲରେ ନେବା ପରେ ଏଠାରେ ଖାଦ୍ୟଶସ୍ୟ ଦର ଆକାଶଛୁଆଁ ହୋଇଛି। ଲୋକଙ୍କ ଆୟ ପ୍ରାୟ 3 ଗୁଣା ହ୍ରାସ ପାଇଛି। ଏନେଇ ବିଶ୍ୱବ୍ୟାଙ୍କ ରିପୋର୍ଟ ଉପରେ ଆଫଗାନିସ୍ତାନର ଏକ ଗଣମାଧ୍ୟମରେ ଖବରରେ ପ୍ରକାଶ କରିଛି। ନମ୍ବର 27, ବଢ଼ିବ ବିଧାୟକଙ୍କ ଦରମା, କେନ୍ଦ୍ର ସରକାର ଦେଲେ ଅନୁମତି। ଦେଶର ରାଜଧାନୀ ଦିଲ୍ଲୀରେ ବିଧାୟକଙ୍କ ମାସିକ ଦରମା ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସ୍ତାବକୁ ଉପରେ କେନ୍ଦ୍ର ସରକାର ମୋହର ମାରିଛନ୍ତି। ଦିଲ୍ଲୀ ସରକାରଙ୍କ ପକ୍ଷରୁ ଦୀର୍ଘ 11 ବର୍ଷ ପରେ ବିଧାୟକଙ୍କ ଦରମା ବୃଦ୍ଧି କରିବାକୁ ଗୋଟିଏ ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଥିଲା। ଏବେ କେନ୍ଦ୍ର ସରକାର ଏହାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏବେ ଦିଲ୍ଲୀର ବିଧାୟକଙ୍କ ମୂଳ ଦରମା 12,000 ଟଙ୍କା ରହିଛି। ସେହିପରି ଅନ୍ୟାନ୍ୟ ଭତ୍ତାକୁ ମିଶାଇ ସେମାନେ ମାସିକ 54,000 ଟଙ୍କା ଲେଖାଏଁ ପାଉଛନ୍ତି। ବର୍ଦ୍ଧିତ ଦରମା ଲାଗୁ ହେବା ପରେ ବିଧାୟକଙ୍କ ମୂଳ ଦରମା 30,000 ଟଙ୍କାରେ ପହଞ୍ଚିବ। ସେହିପରି ଭତ୍ତାକୁ ମିଶାଇ ସେମାନେ ମାସିକ 90,000 ଟଙ୍କା ଲେଖାଏଁ ପାଇବେ। ଦିଲ୍ଲୀ ବିଧାନସଭାର ପରବର୍ତ୍ତୀ ଅଧିବେଶନରେ ଦରମା ବୃଦ୍ଧି ସଂକ୍ରାନ୍ତ ବିଲ୍ ଆସିବ। ଏହାପରେ ଏହାକୁ ବିଧିବଦ୍ଧ ଭାବେ ଲାଗୁ କରାଯିବ। ନମ୍ବର 28, ଏସ୍ପି ନେତା ଆଜମ ଖାନଙ୍କୁ ଜାମିନରେ ବିଳମ୍ବ, ସୁପ୍ରିମକୋର୍ଟ କହିଲେ ନ୍ୟାୟର ଉପହାସ। ଜମି ହଡ଼ପ ମାମଲାରେ ସମାଜବାଦୀ ପାର୍ଟି ନେତା ଆଜମ ଖାନଙ୍କ ଜାମିନ ଆବେଦନର ଶୁଣାଣିରେ ବିଳମ୍ବକୁ ନେଇ ଶୁକ୍ରବାର ଦିନ ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରି କହିଛନ୍ତି ଯେ ଏହା ନ୍ୟାୟର ଉପହାସ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓ ଏବଂ ଜଷ୍ଟିସ୍ ବି.ଆର୍ ଗଭାଇଙ୍କୁ ନେଇ ଗଠିତ ଖଣ୍ଡପୀଠ ଉଲ୍ଲେଖ କରିଛନ୍ତି ଯେ ଖାନଙ୍କୁ 87ଟି ମାମଲା ମଧ୍ୟରୁ 86ଟିରେ ଜାମିନ ମିଳିଛି ଏବଂ ମେ 11ରେ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବ ବୋଲି କହିଛନ୍ତି। ସେ ଏତେ ଦିନ ଧରି ଗୋଟିଏ ବ୍ୟତୀତ ଅନ୍ୟ ସମସ୍ତ ମାମଲାରେ ଜାମିନରେ ଅଛନ୍ତି। ଏହା ନ୍ୟାୟର ଉପହାସ। ଆମେ ଆଉ କିଛି କହିବୁ ନାହିଁ। ଆସନ୍ତା ବୁଧବାର ଦିନ ଆମେ ଏହାର ଶୁଣାଣି କରିବୁ ବୋଲି ଖଣ୍ଡପୀଠ କହିଛନ୍ତି। ମହମ୍ମଦ ଅଲି ଜୌହର ବିଶ୍ୱବିଦ୍ୟାଳୟ ପ୍ରକଳ୍ପ ପାଇଁ ଏକ ସମ୍ପତ୍ତି ହଡ଼ପ ମାମଲାରେ ଖାନଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରି ଆଲାହାବାଦ ହାଇକୋର୍ଟ ତାଙ୍କ ରାୟକୁ ଡିସେମ୍ବର 4, 2021ରୁ ସଂରକ୍ଷିତ ରଖିଛନ୍ତି। ନମ୍ବର 29, ଆଇପିଏଲ୍, ଗୁଜରାଟକୁ 5 ରନ୍ରେ ହରାଇଲା ମୁମ୍ବାଇ। ମୁମ୍ବାଇର ବ୍ରାବର୍ଣ୍ଣ ଷ୍ଟାଡିୟମଠାରେ ଚାଲିଥିବା ଆଇପିଏଲ୍ 2022ର 51ତମ ମ୍ୟାଚ୍ରେ ଗୁଜରାଟକୁ 5 ରନ୍ରେ ପରାସ୍ତ କରିଛି ମୁମ୍ବାଇ। 178 ରନ୍ ଲକ୍ଷ୍ୟର ପିଛା କରୁଥିବା ଗୁଜରାଟ ନିର୍ଦ୍ଧାରିତ 20 ଓଭରରେ 172 ରନ୍ କରିପାରିଥିଲା। ଗୁଜରାଟ ପକ୍ଷରୁ ରିଦ୍ଧିମାନ ଶାହ 55 ରନ୍, ଶୁଭମନ ଗିଲ୍ 52 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 24 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଗୁଜରାଟ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 177 ରନ୍ କରିଥିଲା। ନମ୍ବର 30, ଫେରିଲା କୋଭିଡ ସଂକ୍ରମଣ, ସ୍ଥଗିତ ହେଲା ଏସିଆନ୍ ଗେମ୍ସ। ପୁଣି ଥରେ କୋଭିଡ ଭାଇରସ ତାର କାୟା ବିସ୍ତାର କରିବା ଆରମ୍ଭ କରିଛି। ବିଶେଷ କରି କୋଭିଡର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚାଇନାରେ ସଂକ୍ରମଣ ଉପରମୁହାଁ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା ସେପ୍ଟେମ୍ବର ମାସରେ ଚାଇନାର ହାଙ୍ଗଜୋରେ ହେବାକୁ ଥିବା ଏସିଆନ୍ ଗେମ୍ସ 2022କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କରାଯାଇଛି। ଏସିଆନ୍ ଗେମ୍ସ ୱେବସାଇଟ୍ରେ ପ୍ରକାଶିତ ବିବୃତ୍ତିରେ କୁହାଯାଇଛି ଯେ ଏସିଆର ଅଲିମ୍ପିକ୍ ପରିଷଦ ଘୋଷଣା କରୁଛି ଯେ ସେପ୍ଟେମ୍ବର 10ରୁ 25 ତାରିଖ ଯାଏଁ ଚାଇନାର ହାଙ୍ଗଜୋରେ ଅନୁଷ୍ଠିତ ହେବାକୁ ଥିବା 19ତମ ଏସିଆନ୍ ଗେମ୍ସକୁ ଏବେ ସ୍ଥଗିତ କରାଯାଇଛି। ଏହି କ୍ରୀଡ଼ା ମହାକୁମ୍ଭ କେବେ ହେବ, ତାର ତାରିଖ ପରବର୍ତ୍ତୀ ଅବସ୍ଥାରେ ଘୋଷଣା କରାଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।